କେନ୍ଦ୍ରାପଡ଼ାରେ ଭବ୍ୟ ଦୋଳ ମହୋତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପିକିରାଳିସ୍ଥିତ କପିଳ ମୁନି ହାଇସ୍କୁଲ ପଡ଼ିଆରେ ଭକ୍ତିମୟ ପରିବେଶ ମଧ୍ୟରେ ଦୋଳ ମହୋତ୍ସବ 2026 ଭବ୍ୟ ଭାବରେ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା, ମାର୍ଶାଘାଇ ଓ ଗରଦପୁର ବ୍ଲକର ସମ୍ମିଳିତ ପ୍ରୟାସରେ ଆୟୋଜିତ ଏହି ଉତ୍ସବରେ ଅଞ୍ଚଳରେ ମାହୋଲ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ଉତ୍ସାହର ସହ ଯୋଗଦେଇ ଦୋଳଯାତ୍ରାକୁ ଆନନ୍ଦମୟ କରିଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ମହାସଭାର ମହାସଚିବ ତଥା କଣ୍ଟାବାଞ୍ଝିର ମାନ୍ୟବର ବିଧାୟକ ଲକ୍ଷ୍ମଣ ବାଗ ଏବଂ ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ପ୍ରଦୀପ ବେହେରାଙ୍କ ସହିତ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ତଥା ଯୁବନେତା ଚିତ୍ତରଞ୍ଜନ ଦାସ ଓ ରାଜ୍ୟ ଉପସଭାପତି ମନୋଜ ପରିଡ଼ା, ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼, ବରଗଡ଼ ଜିଲ୍ଲା ସଭାପତି ରାଜୁ ଗିବିଲା, ମହିଳା ସଭାନେତ୍ରୀ ସଂଯୁକ୍ତା ବେହେରା, ଯାଦବ ନେତା ଶିବ ହାତୀ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସଭାପତି ପ୍ରଭାକର ପଲାଇ, ସାଧାରଣ ସମ୍ପାଦକ ଚିନ୍ମୟ ଦାସ, କାର୍ଯ୍ୟକାରୀ ସଭାପତି ଧୀରେନ୍ଦ୍ର ପୃଷ୍ଟି, ବିଜୟ ପରିଡ଼ା, ଯୁବ ସଭାପତି ମନୋଜ ଦାସ, ଯୁବ କାର୍ଯ୍ୟକାରୀ ସଭାପତି ଧୀରେନ ଦାସ, ମିନତୀ ଦାସ, ରୀନାରାଣୀ ଦାସ, ନିଗମ ଦାସ, ସୁଶାନ୍ତ କୁମାର ଦାସ, ବଳରାମ ଦାସ, ବୀରଭଦ୍ର ଦାସ, ସଂଗ୍ରାମ ଦାସ ଓ କେନ୍ଦ୍ରାପଡ଼ା ଜିଲ୍ଲାର ନଅ ଗୋଟି ବ୍ଲକ ଓ ଦୁଇଟି ମ୍ୟୁନିସିପାଲିଟି ଯାଦବ କାର୍ଯ୍ୟକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଆଗାମୀ ଦିନରେ ସଂଗଠନକୁ କ୍ରିୟାଶୀଳ କରିବା ଦିଗରେ ଉଦ୍ବୋଧନ ଦେଇଥିଲେ। ଅତିଥିମାନେ ତାଙ୍କର ଉଦ୍ବୋଧନରେ ସଂଗଠନକୁ ଆଗାମୀ ଦିନରେ ଆହୁରି ସୁଦୃଢ଼ ଓ କ୍ରିୟାଶୀଳ କରିବା ପାଇଁ ଆହ୍ୱାନ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।